ଆବାସ ଯୋଜନା କାହା ପାଇଁ? ଘର ନ ପାଇ ପଲିଥିନ୍ ତଳେ କଟୁଛି ଜୀବନ। ବଞ୍ଚିବାକୁ ହେଲେ ସାଧାରଣତଃ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ ବି ଊଣା ହେଲେ ଏ ସଂସାରରେ ଚଳିବା ଭାରି କଷ୍ଟସାଧ୍ୟ। ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସରକାରୀ ଯୋଜନାମାନ ରହିଥିଲେ ମଧ୍ୟ କିଛି ଜାଗାରେ ସଠିକ୍ ଗରିବ ନିରୀହ ଲୋକଙ୍କୁ ଏହାର ସୁବିଧା ମିଳିପାରୁନାହିଁ। ଏହା କହିବାର କାରଣ, ପୂର୍ବରୁ ବିଷମକଟକ ପଞ୍ଚାୟତର 5 ନମ୍ବର ୱାର୍ଡରେ ରହୁଥିବା ଦିନିକିଆ କୁଳି ମଜୁରିଆ ଶ୍ରୀ ହରିଶ୍ଚନ୍ଦ୍ର ଗୌଡ଼ଙ୍କ ଘର କାନ୍ଥ ଭାଙ୍ଗି ପଡ଼ିଯାଇଥିଲା। ସରକାରଙ୍କ ଅଫିସର ମାନେ ତଦନ୍ତ କରି ପଲିଥିନ୍ ଜରି ଦେବା ସହିତ ଏକ ପକ୍କା ଘର ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ଘରର ଦେଖା ନାହିଁ। ସେ ପୁଅ, ବୋହୂ, ନାତୁଣୀଙ୍କୁ ନେଇ ଏବେ ବି ଜରି ପଲିଥିନ୍ ତଳେ ନିଜର ଜୀବନଯାପନ କରୁଛନ୍ତି। ତାଙ୍କର ଘର ପାଖ ଦେଇ ସମସ୍ତ ଅଫିସରମାନେ ବ୍ଲକ ଓ ପଞ୍ଚାୟତକୁ ଯିବା ଆସିବା ସବୁବେଳେ କରୁଛନ୍ତି, ହେଲେ ତାଙ୍କ ପ୍ରତି କାହାର ଦୃଷ୍ଟି ନାହିଁ। ଖାଲି ତାଙ୍କର ନୁହେଁ, ବିଷମକଟକ ବ୍ଲକ ଅନ୍ତର୍ଗତ ଅଧିକାଂଶ ଘର ପଡ଼ିଯାଇଥିଲେ ମଧ୍ୟ ସେମାନଙ୍କୁ ଘର ଗୋଟେ ସରକାରଙ୍କ ତରଫରୁ ସହାୟତା କରାଯାଉନାହିଁ। ଏ ଯେଉଁ କାଳବୈଶାଖୀ ହେଉଛି, ସେମାନେ କେମିତି ଏ ଖରା ବର୍ଷାରେ ଜୀବନ କାଟୁଛନ୍ତି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସରପଞ୍ଚଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ତାହାର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଜନସାଧାରଣଙ୍କ ତରଫରୁ ଅନୁରୋଧ ଯେ ହରିଶ୍ଚନ୍ଦ୍ର ଗୌଡ଼ଙ୍କୁ ପ୍ରଶାସନ ଏକ ପକ୍କା ଘର ଦେଲେ ତାଙ୍କର ଗରିବ ଛୋଟ ପରିବାରଟି ଖୁସିରେ ଜୀବନଯାପନ କରିପାରିବେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଡ଼ିଶା ସରକାରକୁ ନମସ୍କାର। ଆମ ଘର, ମୋ ନାଁ ଅଛି ରୀତା ଗୌଡ଼। ମୋ ଦୁଃଖ କିଏ ଶୁଣୁନାହାନ୍ତି। ମୋ ଶ୍ୱଶୁର ନାଁ ଅଛି ହରିଚନ୍ଦ୍ର ଗୌଡ଼। ମୋ ସ୍ୱାମୀଙ୍କ ନାଁ ଅଛି ହରିଚନ୍ଦ୍ର ଗୌଡ଼। ଆମ ଘର ଭୁଷୁଡ଼ି ଭାଙ୍ଗି 3 ବର୍ଷ ହେଲାଣି। ଆମେ ଏଇଠି ରହିକି 60-65 ବର୍ଷ ହେଲାଣି। ଆମ ଘର କିଏ, ଆମ ଦୁଃଖ କିଏ ବୁଝୁନାହାନ୍ତି। ପଞ୍ଚାୟତରେ ଲେଖିକି ଦେଲି, ତହସିଲ ଅଫିସରେ ଲେଖିକି ଦେଲି, ବାରମ୍ବାର ଦେଲି ପଞ୍ଚାୟତରେ। ଆମ ଦୁଃଖ କିଏ ବୁଝୁନାହାନ୍ତି। ଆଉ ଆମେ କାହାକୁ ଯାଇକି ଗୁହାର କରିବୁ? ବ୍ଲକରେ ଯାଇକି ଦେଲାଠୁ ବ୍ଲକରେ ଉପରୁ ଆସିଲେ ଦେବୁ ବୋଲି କହିଲେ। ଉପରୁ କେଉଁ ଉପରୁ ଆସିବ, ଭଗବାନ ବୁଝିବ ସେଇଟା। ଆମ ହାତରେ କିଛି ନାହିଁ। ଆସିଲେ ଆମେ ଦେବୁ କହିଲେ, କେବେକୁ ଦେବେ? ଆମ ପିଲାମାନଙ୍କ ସାଙ୍ଗେ କେତେ ହଇରାଣ ହେଉଛି, ଭଗବାନ ବୁଝେ ଆମ ଦୁଃଖ। ବିଷମଗଡ଼ ବାସିନ୍ଦାର 60-65 ବର୍ଷ ହେଲାଣି ଏଠି ଏକୁଟିଆ ଏମିତି ପଡ଼ୁଛୁ। ଆମେ ଗରିବ ଲୋକ, ଗୋଟେ ଓଳି ମିଳିଲେ ଗୋଟେ ଓଳି ଖାଉଛୁ। ଆମେ କୁଲି କରି ଖାଇବା ମଣିଷ।